ସେକେଣ୍ଡ ଭିଏସ୍ଟିକୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଏଇଠି ପ୍ରଶ୍ନ ଗୁଡ଼ିକ ଅଛି, ମୁଁ ଦେଖେଇ ଦେଉଛି। ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଆମେ ଆନ୍ସର ଦେବା। ଓକେ, ତେଣୁ ପ୍ରଥମ ପ୍ରଶ୍ନ ଦେଖେଇ ଦିଆହେଇଛି, ବଳ ଦାସଙ୍କ ଆରାଧ୍ୟ ଦେବତା କିଏ ଥିଲେ? ଏଇଟା ପରଶୁରାମଙ୍କ ଭେଟ, ପରଶୁରାମ ଭେଟ ସେଇ କବିତାରୁ ଆସିଛି, ବଳରାମ ଦାସ ଲେଖିଛନ୍ତି। ତେଣୁ ପ୍ରଥମ ପ୍ରଶ୍ନ ହେଉଛି, ବଳରାମ ଦାସଙ୍କ ଆରାଧ୍ୟ ଦେବତା କିଏ ଥିଲେ? ତେଣୁ ଜଗନ୍ନାଥ ଥିଲେ। ତାପରେ ଦେଖିବା ଏଇ ପ୍ରଶ୍ନର ଉତ୍ତର ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବେ। ବଳରାମ ଦାସଙ୍କ ଶ୍ରେଷ୍ଠ କୃତି କ'ଣ? ବଳରାମ ଦାସଙ୍କର ଶ୍ରେଷ୍ଠ କୃତି ହେଉଛି କ'ଣ ନା ଜଗମୋହନ ରାମାୟଣ, ଜଗମୋହନ ରାମାୟଣ। ଓକେ, ଦେଖିବା ନେକ୍ସଟ ପ୍ରଶ୍ନ, ଜଗମୋହନ ରାମାୟଣ କେଉଁ ବୃତ୍ତରେ ରଚିତ? ଓକେ, ଆଉ ପୂର୍ବ ପ୍ରଶ୍ନ ଗୁଡ଼ିକ ପିଲାମାନେ ଭିଏସ୍ଟି 1ରେ ପାଇପାରିବ। ଆମେ ସବୁ ଯେମିତିକି 50ରୁ 50 MCQ ଭିଏସ୍ଟିରେ ଆଣିବା। ଜଗମୋହନ ରାମାୟଣ କେଉଁ ବୃତ୍ତରେ ରଚିତ? କେଉଁ ବୃତ୍ତରେ? ଉତ୍ତର ହେଉଛି ଦାଣ୍ଡି ବୃତ୍ତରେ ରଚିତ। ନେକ୍ସଟ ପ୍ରଶ୍ନ, ଏହା ମଧ୍ୟରୁ ବଳରାମ ଦାସଙ୍କ ଲେଖା କିଏ? ଏହା ମଧ୍ୟରୁ ବଳରାମ ଦାସଙ୍କ ଲେଖା କିଏ? କେଉଁଟା ଲେଖା ବାଛ। ଉତ୍ତର ହେଉଛି ଭାବ ସମୁଦ୍ର। ଭାବ ସମୁଦ୍ର ଲେଖିଥିଲେ ବଳରାମ ଦାସ। ନେକ୍ସଟ ପ୍ରଶ୍ନ, ବଳରାମ ଦାସଙ୍କର ପିତାଙ୍କ ନାମ କ'ଣ? ବଳରାମ ଦାସଙ୍କ ପିତାଙ୍କ ନାମ ହେଉଛି କ'ଣ ନା ସୋମନାଥ ମହାପାତ୍ର। ଓକେ, ଦେଖିବା ନେକ୍ସଟ ପ୍ରଶ୍ନ, ବୈଶାଳୀପୁରରୁ ଅତିକ୍ରମ କରି ରାମଚନ୍ଦ୍ର କେଉଁ ନଦୀ ପାଖରେ ପହଞ୍ଚିଲେ? ଏଇଟା ବଢ଼ିଆ ପ୍ରଶ୍ନଟି। କେଉଁ ନଦୀ ପାଖରେ ପହଞ୍ଚିଲେ? ଓକେ, ଉତ୍ତର କ'ଣ ହେବ? ଉତ୍ତର ହେଉଛି ସୁର ନଦୀ। ଓକେ, ସୁର ନଦୀ ପାଖରେ ପହଞ୍ଚିଲେ। ନେକ୍ସଟ ପ୍ରଶ୍ନ, ସୁର ନଦୀ ଅତିକ୍ରମ କରି ରାମଚନ୍ଦ୍ର କେଉଁ ବନରେ ପହଞ୍ଚିଲେ? ସୁର ନଦୀ ଅତିକ୍ରମ କରି ରାମଚନ୍ଦ୍ର କେଉଁ ବନରେ ପହଞ୍ଚିଲେ? ଉତ୍ତର ହେଉଛି ବିପୁଳ ବନରେ ପହଞ୍ଚିଲେ। ଓକେ, ବିପୁଳ ବନରେ। ନେକ୍ସଟ ପ୍ରଶ୍ନ ଦେଖିବା, ପର୍ବତ ଉପରେ କ'ଣ ପଡ଼ିବାର ଦେଖି ଦଶରଥ ଭୟଭୀତ ହୋଇଛନ୍ତି? ଦଶରଥ ଦେଖିଛନ୍ତି ପର୍ବତ ଉପରେ କ'ଣ ପଡ଼ିଛି। ଓକେ, ପର୍ବତ ଉପରେ କ'ଣ ନା ବଜ୍ର ପଡ଼ିଛି। ଓକେ, ତେଣୁ ଏଇଟା ଗୋଟେ ଅଶୁଭ ଲକ୍ଷଣ ନାଇଁ, ବଜ୍ର ପଡ଼ିଛି। ନେକ୍ସଟ ପ୍ରଶ୍ନ, ଆକାଶରେ କେଉଁ ପକ୍ଷୀର ବିଚରଣକୁ ଅଶୁଭ ବୋଲି ଦଶରଥ କହିଛନ୍ତି? ଆକାଶରେ କେଉଁ ପକ୍ଷୀର ବିଚରଣକୁ ଅଶୁଭ? ଓକେ, ଆକାଶରେ ଏ ଶାଗୁଣା ପକ୍ଷୀ, ଏ ଯେଉଁ ଶାଗୁଣା ପକ୍ଷୀ ଆକାଶରେ କ'ଣ ବିଚରଣ କରୁଛନ୍ତି, ତାହାକୁ ଅଶୁଭ ବୋଲି ସବୁ ଅଶୁଭ ସଂକେତ ଦେଖାଯାଇଛି। ନେକ୍ସଟ ପ୍ରଶ୍ନ, କାହାର ବାମ ନେତ୍ର ସ୍ଫୁରଣ ହେଉଥିଲା? ଆରେ ବାମ ନେତ୍ର ସ୍ଫୁରଣ ହେଲେ କ'ଣ ଅଶୁଭ ଘଟଣା ଘଟେ ବୋଲି କୁହାହେଉଛି। ତେଣୁ ବାମ ନେତ୍ର କଥା କବି କହିଛନ୍ତି ବଳରାମ ଦାସ। ତ ବାମ ନେତ୍ର କାହାର ସ୍ଫୁରଣ ହେଉଛି ନା ଦଶରଥଙ୍କର ସ୍ଫୁରଣ ହେଉଛି। ନେକ୍ସଟ ପ୍ରଶ୍ନ, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁ ବନରେ ଥିଲା? ବଢ଼ିଆ ପ୍ରଶ୍ନ। ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁ ବନରେ ଥିଲା ନା ସିଦ୍ଧ ବନରେ ଥିଲା। ନେକ୍ସଟ ପ୍ରଶ୍ନ, ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଥିଲେ? ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଥିଲେ? Very good, very good, excellent answer ଦିଅ, ସମସ୍ତେ ଆନ୍ସର ଦିଅ। ରାମ ସୀତା ବୈଶାଳୀପୁରରେ ଥିଲେ, ବୈଶାଳୀପୁରରେ ଥିଲେ। ନେକ୍ସଟ ପ୍ରଶ୍ନ, ବିଶ୍ୱାମିତ୍ରଙ୍କର ଆଶ୍ରମ କେଉଁଠି ଅବସ୍ଥିତ? ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ଉତ୍ତର ହେଉଛି ସିଦ୍ଧବନରେ ଅବସ୍ଥିତ। ନେକ୍ସଟ ପ୍ରଶ୍ନ, ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଥିଲେ? ରାଜା ଦଶରଥ ଦେଖିଲେ ମଣିଷ ଶରୀର ଉପରେ କେଉଁ ପକ୍ଷୀ ବସିଛି? ଉତ୍ତର ହେଉଛି କାକ ପକ୍ଷୀ ବସିଛି, କୁଆ ବସିଛି। ଓକେ, କାଉ। ରେଣୁକା ନନ୍ଦନ କିଏ? ଏଇଟା ବଢ଼ିଆ ପ୍ରଶ୍ନ। ରେଣୁକା ନନ୍ଦନ କିଏ? ରେଣୁକା ନନ୍ଦନ କିଏ ନା ସେ ହେଉଛନ୍ତି ପରଶୁରାମ। ରେଣୁକା ନନ୍ଦନ। ଓକେ, ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ନା ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? କେମିତି ଭାଙ୍ଗିଲା ପରଶୁରାମଙ୍କ ଧ୍ୟାନ? ନା ପରଶୁରାମଙ୍କ ଧ୍ୟାନ ଏଇ ଯେଉଁ ବୀରୋତ୍ତର ଶବ୍ଦରେ, ଯେଉଁ ବୀରୋତ୍ତର ଶବ୍ଦ, ଓକେ, ଯେଉଁ ଆସୁଛନ୍ତି ଶ୍ରୀରାମ ଆସୁଛନ୍ତି, ଯେଉଁ ଜୟ କରିକି ଆସୁଛନ୍ତି ନାଇଁ, ତ ଶିବଧନୁ ଭାଙ୍ଗି ଆସୁଛନ୍ତି, ତ ବୀରୋତ୍ତର ଶବ୍ଦରେ ପରଶୁରାମଙ୍କ ଧ୍ୟାନ ଭାଙ୍ଗିଲା। ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ବଢ଼ିଆ ପ୍ରଶ୍ନ, ଏଇ ପ୍ରଶ୍ନ ଗୁଡ଼ିକ ଆସିବ। ଓକେ, ପ୍ରଥମେ ଜାଣିନିଅ ଭିଏସ୍ଟି ଗୁଡ଼ିକ। ଓକେ, ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ଛାଲ ପିନ୍ଧିଥିଲେ ନା କୃଷ୍ଣ ଜିନା ଛାଲ। ଓକେ, କୃଷ୍ଣ ଜିନା ଛାଲ। ଓକେ, ନେକ୍ସଟ ପ୍ରଶ୍ନ, ପରଶୁରାମଙ୍କ କୋଦଣ୍ଡର ନାମ କ'ଣ ଥିଲା? ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? କୋଦଣ୍ଡର ନାମ ନା ଉତ୍ତର ହେଉଛି ନା ବୈଷ୍ଣବ ଥିଲା। କୋଦଣ୍ଡ ମାନେ କ'ଣ? ଧନୁତୀର। ଓକେ, ଧନୁତୀର ବୈଷ୍ଣବ ଥିଲା। ନେକ୍ସଟ ପ୍ରଶ୍ନ, ପରଶୁରାମଙ୍କ କୁଠାରକୁ କବି କାହା ସହିତ ତୁଳନା କରିଛନ୍ତି? ବଢ଼ିଆ ପ୍ରଶ୍ନ।
ପରଶୁରାମଙ୍କ କୁଠାରକୁ କବି କାହା ସହିତ ତୁଳନା କରିଛନ୍ତି? ଉତ୍ତର ହେଉଛି କାଳଦଣ୍ଡ ପ୍ରାୟ, କାଳଦଣ୍ଡ ସହିତ ତୁଳନା କରିଛନ୍ତି। ଓକେ, ନେକ୍ସଟ ପ୍ରଶ୍ନ, ପରଶୁରାମଙ୍କ ପିତାଙ୍କ ନାମ କ'ଣ ଥିଲା? ବଢ଼ିଆ ପ୍ରଶ୍ନ। ପରଶୁରାମଙ୍କ ପିତାଙ୍କ ନାମ କ'ଣ ଥିଲା ନା ଉତ୍ତର ହେଉଛି ଜମଦଗ୍ନି। ନା କ'ଣ? ଜମଦଗ୍ନି। ଓକେ, ମନେ ରଖିବ। ନେକ୍ସଟ ପ୍ରଶ୍ନ, ଭୃଗୁପତି କିଏ? ଭୃଗୁପତି କିଏ ନା ଉତ୍ତର ହେଉଛି ଭୃଗୁପତି ହେଉଛନ୍ତି ପରଶୁରାମ। ସେ ପରଶୁରାମଙ୍କୁ ହିଁ ଭୃଗୁପତି କୁହାହେଉଥିଲା। କୋଠାର କିଏ ଧାରଣ କରିଥିଲେ? କୋଠାର କିଏ ଧାରଣ କରିଥିଲେ? ଉତ୍ତର ହେଉଛି ପରଶୁରାମ ଧାରଣ କରିଥିଲେ। ଋଷି ବଶିଷ୍ଠ କିଏ? ଋଷି ବଶିଷ୍ଠ କିଏ? ଅପସନ୍ ଗୁଡ଼ିକ ଦେଖ, ଆନ୍ସର ଦିଅ ଫଟାଫଟ। ଋଷି ବଶିଷ୍ଠ ହେଉଛନ୍ତି ରାଜା ଦଶରଥଙ୍କର କୂଳଗୁରୁ, ନାଇଁ କି? ରାଜା ଦଶରଥଙ୍କର କୂଳଗୁରୁ ହେଉଛନ୍ତି ଋଷି ବଶିଷ୍ଠ। ନେକ୍ସଟ ପ୍ରଶ୍ନ, କୃଷ୍ଣଜିନା ଛାଲ କିଏ ପିନ୍ଧିଥିଲେ? କୃଷ୍ଣଜିନା ଛାଲ କେଉଁଠି? କଟିରେ ପିନ୍ଧିଥିଲେ। ଆଉ ପିଠିରେ ବ୍ୟାଘ୍ର ଛାଲ ଥିଲା। କିଏ ପିନ୍ଧିଥିଲେ? ପରଶୁରାମ। ଓକେ, ପରଶୁରାମ କୋଠାର କେଉଁ ହସ୍ତରେ ଧାରଣ କରିଥିଲେ? କୋଠାର କେଉଁ ହସ୍ତରେ ଧାରଣ କରିଥିଲେ? ଉତ୍ତର ହେଉଛି ଏଇଟା ଦକ୍ଷିଣ ହସ୍ତରେ ଧାରଣ କରିଥିଲେ। କେଉଁ ସ୍ଥାନରେ ପରଶୁରାମଙ୍କର ପ୍ରବେଶ କରିବାର ଅଧିକାର ନଥିଲା? କେଉଁ ସ୍ଥାନରେ ଅଧିକାର ନଥିଲା ନା ପରଲୋକରେ ପ୍ରବେଶ କରିବାର ଅଧିକାର ନଥିଲା। ଓକେ, ପରଲୋକରେ ପରଶୁରାମଙ୍କର ପ୍ରବେଶ କରିବାର ଅଧିକାର ନଥିଲା। ନେକ୍ସଟ ପ୍ରଶ୍ନ, ରାଜା ଦଶରଥ କେଉଁ ବଂଶର ରାଜା ଥିଲେ? ରାଜା ଦଶରଥ କେଉଁ ବଂଶର ନା ସୂର୍ଯ୍ୟ ବଂଶର ରାଜା ଥିଲେ, ନାଇଁ କିରେ? ବୈଷ୍ଣବ ଧନୁ କିଏ ଧାରଣ କରିଥିଲେ? ବୈଷ୍ଣବ ଧନୁ କିଏ ଧାରଣ କରିଥିଲେ? ଓକେ, ଶ୍ରୀରାମଙ୍କ ଧନୁ ଶିବ। ଓକେ, ବୈଷ୍ଣବ ଧନୁ ପରଶୁରାମ ଧାରଣ କରିଥିଲେ। କେଉଁ ହସ୍ତରେ ପରଶୁରାମ ଧନୁ ଧାରଣ କରିଥିଲେ? ଉତ୍ତର ହେଉଛି ବାମ ହସ୍ତରେ, ନାଇଁ କି? ବାମ ହସ୍ତରେ ଧନୁ ଧାରଣ କରିଥିଲେ। ନେକ୍ସଟ ପ୍ରଶ୍ନ, କେଉଁ ଧନୁରେ ତ୍ରିପୁରାସୁରର ମୃତ୍ୟୁ ହୋଇଥିଲା? କେଉଁ ଧନୁରେ? ନାଇଁ, କେଉଁ ଧନୁରେ? ମନେ ରଖ, ଶିବ ଧନୁରେ। ଶିବ ଧନୁରେ ତ୍ରିପୁରାସୁରର ମୃତ୍ୟୁ ହୋଇଥିଲା। ଓକେ, ତାପରେ ଦେଖ, କାଳଦଣ୍ଡ ପ୍ରାୟ ବୋଲି କବି କାହାକୁ କହିଛନ୍ତି? କାଳଦଣ୍ଡ ପ୍ରାୟ କାହାକୁ ନା ପରଶୁରାମଙ୍କ କୋଠାରକୁ କାଳଦଣ୍ଡ ପ୍ରାୟ ବୋଲି କହିଛନ୍ତି, ନାଇଁ କି? ନେକ୍ସଟ ପ୍ରଶ୍ନ, ପରଶୁରାମ କାହାର ଶତ୍ରୁ ଥିଲେ? ବଢ଼ିଆ ପ୍ରଶ୍ନ। କାହାର ଶତ୍ରୁ ଥିଲେ? ପରଶୁରାମ କ୍ଷତ୍ରିୟମାନଙ୍କର ଶତ୍ରୁ ଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ଅଯୋଧ୍ୟାର ରାଜା ସୈନ୍ୟ ସାମନ୍ତ କେଉଁଠାରୁ ଫେରୁଥିଲେ? ଅଯୋଧ୍ୟାର ରାଜା ଓ ସୈନ୍ୟ ସାମନ୍ତ କେଉଁଠାରୁ ଫେରୁଥିଲେ? କେଉଁଠାରୁ? ମିଥିଳା ନଗରୀରୁ ଫେରୁଥିଲେ। ଓକେ, କେଉଁଠୁ? ମିଥିଳା ନଗରୀରୁ। ନେକ୍ସଟ ପ୍ରଶ୍ନ, ବଳରାମ ଦାସଙ୍କ ଜଗମୋହନ ରାମାୟଣ କେଉଁ ବୃତ୍ତରେ ରଚିତ? କେଉଁ ବୃତ୍ତରେ? ଉତ୍ତର ହେଉଛି ଦାଣ୍ଡି ବୃତ୍ତରେ ରଚିତ। ଲକ୍ଷ୍ମୀ ପୁରାଣର ରଚୟିତା କିଏ? ହଁ, ଲକ୍ଷ୍ମୀ ପୁରାଣ, ଘରେ ଘରେ ଲକ୍ଷ୍ମୀ ପୁରାଣ ଅଛି ନା କି ଗୁରୁବାର? ଓକେ, କ'ଣ କିଏ ରଚନା କରିଥିଲେ? ସେଇ ବଳରାମ ଦାସ। ଓକେ, ଜଗମୋହନ ରାମାୟଣର ଅନ୍ୟ ନାମ କ'ଣ? ବଢ଼ିଆ ପ୍ରଶ୍ନ। ଜଗମୋହନ ରାମାୟଣର ଅନ୍ୟ ନାମ କ'ଣ ନା ଉତ୍ତର ହେଉଛି ଦାଣ୍ଡି ରାମାୟଣ। ଓକେ, ନେକ୍ସଟ ପ୍ରଶ୍ନ, ବଳରାମ ଦାସ କେଉଁ ଧର୍ମର ପ୍ରଥମ ପ୍ରବକ୍ତା ଭାବରେ ଅଗ୍ରଗଣ୍ୟ? କେଉଁ ଧର୍ମର ପ୍ରଥମ ପ୍ରବକ୍ତା ଭାବରେ ଅଗ୍ରଗଣ୍ୟ? ଉତ୍ତର ହେଉଛି ଉତ୍କଳୀୟ ବୈଷ୍ଣବ ଧର୍ମ। ଉତ୍କଳୀୟ ବୈଷ୍ଣବ ଧର୍ମ। ବଳରାମ ଦାସଙ୍କ ମାତାଙ୍କ ନାମ କ'ଣ ଥିଲା? ମାତାଙ୍କ ନାମ କ'ଣ ଥିଲା? ବଳରାମ ଦାସଙ୍କ ମାତାଙ୍କ ନାମ ମାୟା, ଓକେ, ମହାମାୟା ଦେବୀ ଥିଲା। କ'ଣ? ମହାମାୟା ଦେବୀ, ମହାମାୟୀ ଦେବୀ। ଓକେ, ମହାମାୟୀ ଦେବୀ ଥିଲା। ପିଲାମାନେ, ଏଇଠି ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କଲେ ଦୁଇଟା ଭିଏସ୍ଟିରେ ଆମେ କ'ଣ କଲେ ନା ପରଶୁରାମ ଭେଟର ବହୁତ ଗୁଡ଼ିଏ ପ୍ରଶ୍ନ ଆମେ ଆଲୋଚନା କଲେ। ଦୁଇଟା 88ଟି ପ୍ରଶ୍ନ ଦୁଇଟା ଭିଏସ୍ଟି ଯଦି କରିଦେବ, ପରଶୁରାମ ଭେଟରୁ ଯାହା ଯାହା ପ୍ରଶ୍ନ ଆସିବ ସବୁଗୁଡ଼ିକ ପ୍ରଶ୍ନ ଏଇଠି ଆଲୋଚନା ହେଇଛି, ସବୁଗୁଡ଼ିକ ପ୍ରଶ୍ନ ଗ୍ୟାରେଣ୍ଟି, ଓକେ, 100%। ତେଣୁ ଏଇ ଦୁଇଟି ଭିଏସ୍ଟିର ପ୍ରଶ୍ନ ଗୁଡ଼ିକ ବାରମ୍ବାର କରିଦିଅ, ଆଉ କିଛି କରିବାକୁ ପଡ଼ିବନି। ଓକେ, ତାପରେ ଆମେ ନେକ୍ସଟ ଭିଏସ୍ଟିକୁ ଯିବା। Thank you very much. Vande Utkal Janani.